ସମକୁ ମୋର ଜୁହାର। ମୁଇଁ ରମଣ ଆପଣମାନକେ ସ୍ୱାଗତ କରୁଛେଁ ଆରବି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଦେଖୁଛନ୍ ଆରବି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭାବର ବନ୍ଧନ କାର୍ଯ୍ୟକ୍ରମ। ତ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଏବେ ଭଲ୍ ଅଛେଁ। ତ ଆପଣମାନେ ଭାବୁଥିବେ ଯେ ଭିଡ଼ିଓ କେନ୍ତା ନେଇ ବନା ପାରନା ବୋଲିକି। ତ ମୋତେ ବସନ୍ତ ହେଇଥିଲା ଆଉ ଆପଣମାନେ ଦେଖୁ ବି ଥିବେ ମୋର ମୁହେଁ ଏଇଟା ସ୍ପଟ୍ ମାନେ ଅଛେ, ତ ସେଥିଲାଗି ମୁଇଁ ଭିଡ଼ିଓ ବନେଇ ନି ପାରୁଥି। ଆଉ ଏବେ ଭିଡ଼ିଓ କଣ୍ଟିନ୍ୟୁ ସେ ଆଜ୍ଞାକେ ଭେଟମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣକେ ଆରବି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ହୃଦୟରୁ ସ୍ୱାଗତ କରୁଛୁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ତ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନକେ ଦଉନ୍ ଆଜ୍ଞା।
ଆଜ୍ଞା ନମସ୍କାର, ମୁଇଁ ଲକ୍ଷ୍ମଣ ଲୁହା, ମୋର୍ ଘର ହେଉଛି ଡୁଙ୍ଗରିପାଲି, ପୋଷ୍ଟ ବୁଦ୍ଧିକୁମନା, ଥାନା ହେଲା କୁମନା ଆଉ ଡିଷ୍ଟ୍ରିକ୍ଟ ହେଲା ନୂଆପଡ଼ା।
ତ ଆଜ୍ଞା ଆପଣ ଇ ଦଣ୍ଡ କଲାକେ କେନ୍ ଆଡ଼ୁ ଆସିଲେ?
ଆଜ୍ଞା ମୁଇଁ ଦଣ୍ଡ ତ ଶିଖ୍ବାର୍ ଲାଗି ନାଇଁ ଚାହୁଁଥାଏ, କିନ୍ତୁ ଏନ୍ତା ଗୋଟେ ସମୟ ହେଇଗଲା ଯେ ସେଟା ଶିଖ୍ବାକେ ବାଧ୍ୟ ହେଲି। ମୋର୍ ସାଙ୍ଗଟେ ଲାଗି ଶିଖିଗଲି ସେଟା। ଆଉ ବାପା ମୋର୍ ଥିଲେ ତବଲେଷ୍ଟ ମାଷ୍ଟର, କୀର୍ତ୍ତନ ଗୁରୁ, ନାଟ ଗୁରୁ, ସେ ଡଣ୍ଡ ଗୁରୁ ବି ଥିଲେ ଆଉ ଡଣ୍ଡ ବି ବଜାଉଥିଲେ।
ଆଜ୍ଞା ଆଜ୍ଞା।
ଜାଣିଲେ କି ନି?
ଆଜ୍ଞା।
ହେଲେ ସେ ଯେତେ ଦୂର ସକ୍ସେସ୍ ହେଲେ, ସେ ଛାଡ଼ିଦେଲା ପରେ ଆଜ୍ଞା ମୋର୍ ଗୋଟେ ମନ ହେଇଗଲା ଯେ ମୁଇଁ ଡଣ୍ଡ ଗୋଟେ ଶିଖ୍ମି ବୋଲିକି ଭାବିଲି, ଆର୍ ଡଣ୍ଡଟା ଶିଖିଗଲି।
ଆଜ୍ଞା। ଶିଖିଲେ ନା ଆଜ୍ଞା?
ହଁ ଆଜ୍ଞା।
ତ ଏଇଟା କେତେ ବର୍ଷନୁ ଆପଣ ଏ ଦଣ୍ଡ ଲାଇନ୍କେ ଗଲେ?
ଆଜ୍ଞା 1998 ଆଡ଼େ ମୁଇଁ ଡଣ୍ଡଟା ଶିଖିଗଲି ଆଜ୍ଞା।
ଆଜ୍ଞା ଆଜ୍ଞା।
ହଏ, ଶିଖିଲି କିନ୍ତୁ ସକ୍ସେସଟା ନାଇଁ ହେଇପାରୁଥାଇ।
ଆଜ୍ଞା।
ଆଉ ଏଇ 2008ରୁ ଏଇ 2008ରୁଟା ମୁଇଁ ପୁରା ବହୁତ ଆଗକେ ବଢ଼ିଗଲି ଆଜ୍ଞା।
ଆଜ୍ଞା। ଆଜ୍ଞା। ତ 2008ରୁ କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିছে?
କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛେ।
ତ ଏବେ ଆପଣଙ୍କର କେନ୍ ପାର୍ଟିରେ ଅଛନ୍ ଏବେ?
ଆଜ୍ଞା ଯେତେବେଳେ 2008ରେ ଗଲି, ସେଟା ମିଛପାଲିର ଜଣେ ମ୍ୟାନେଜର ଥିଲେ ଆତ୍ମାରାମ ଲୁହରା, ତାଙ୍କର ସାଙ୍ଗେ ମୁଇଁ କେତେ ବର୍ଷ, 8 ବର୍ଷ ଖଣ୍ଡେ ନାଚିଲି।
ଆଜ୍ଞା ଆଜ୍ଞା। ଆଜ୍ଞା।
ତାପରେ ସେନୁ 2 ବର୍ଷ ତାକୁ ଛାଡ଼ିଦେଲି ଆଜ୍ଞା, ଆଉ ଅନ୍ୟ ମ୍ୟାନେଜର ପାଖେ ରହିଲି, ସେଟା ହେଉଛି ତ୍ରିଲୋଚନ କାଣ ବୋଲିକିରି, ତାଙ୍କର ପାଖେ ରହିଲି 2 ବର୍ଷ, 2-3 ବର୍ଷ ହେଇଯିବା ହେନ୍ତା।
ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା। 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 ତାପରେ ଏବେ ନିଜେ?
ତାପରେ ଏଛେନ୍ ନିଜେ ପାର୍ଟି ଚଲଉଛେଁ, 2 ବର୍ଷ ହେଇଯିବା।
ଆଜ୍ଞା।
ଆଉ ଏଇ ଲକଡାଉନ୍ ଖାଇଦେଲା ଆଜ୍ଞା, କାଣା କର୍ମା।
ଆଜ୍ଞା ଆଜ୍ଞା।
ହଁ।
ତ ଆମର ଦର୍ଶକମାନକେ ଗୋଟେ ଭଲ୍ ଗୀତ ଗୋଟେ ଶୁଣାହନ୍ ଆଜ୍ଞା।
ଆଜ୍ଞା ମୋର୍ ଲେଖାରୁ ଭଜନଟେ ଶୁଣାମି ଆଜ୍ଞା।
ଆଜ୍ଞା ଆଜ୍ଞା। ତ ଆପଣ।
କରୁଛି ମୁଁ ଦଇନି ଜୟ ମା ସନ୍ତୋଷିନୀ, ଦୟା କର ମତେ ବାରେ ତୁହି ଗୋ। ଡାକୁଛେ ଆକୁଲେ କେତେ କଲେ ବୋଲେ ଡାକ କାଏଁ ଯେ ଶୁଣ ନାହିଁ। କରୁଛି ମୁଁ ଦଇନି ଜୟ ମା ସନ୍ତୋଷିନୀ, ଦୟା କର ମତେ ବାରେ ତୁହି ଗୋ। ଡାକୁଛେ ଆକୁଲେ କେତେ କଲେ ବୋଲେ ଡାକ କାଏଁ ଯେ ଶୁଣ ନାହିଁ। ହୋ ହୋ ତୋର ନା ଧରି ପାପି ଗଲେ ତରି ମାଗୋ ତୋରି କୃପାରେ। ଭାସି ଯାଉଅଛି ଭବ ସାଗରରେ ଉଧରି ଧର ବାରେ। କେଉଁ ଅପରାଧ ତୋଠାରେ କରିଛି, କେଉଁ ଅପରାଧ ତୋଠାରେ କରିଛି, କପଟ କଲୁ ମୋ ପାଇଁ ଗୋ। ଡାକୁଛେ ଆକୁଲେ କେତେ କଲେ ବୋଲେ ଡାକ କାଁଜେ ଶୁଣ ନାହିଁ। ଡାକୁଛେ ଆକୁଲେ କେତେ କଲେ ବୋଲେ ଡାକ କାଁଜେ ଶୁଣ ନାହିଁ। ତୋର ସେବା ଭକ୍ତି କିଛି ନ ଜାଣଇ ମତେ ନ କରିବୁ ପର।
ଦୁଃଖେ ସୁଖେ ସାହା ହୋଇଥିବୁ ମାଗୋ, ଯୋଡ଼ୁଅଛି ବେନି କର। ଏହି ନ ଲକ୍ଷ୍ମଣ ତୋ ପାଦେ ଶରଣ, ଏହି ନ ଲକ୍ଷ୍ମଣ ତୋ ପାଦେ ଶରଣ, ତୁମ କିଙ୍କର ଅଟଇ ଗୋ। ଡାକୁଛେ ଆକୁଲେ କେତେ କଲେ ବୋଲେ, ଡାକ କାଜେ ଶୁଣ ନାହିଁ। ଡାକୁଛେ ଆକୁଲେ କେତେ କଲେ ବୋଲେ, ଡାକ କାଜେ ଶୁଣ ନାହିଁ। ଆଜ୍ଞା, ଏ ଭଜନଟା ମୁଇଁ ପହଲା କରି ଗାଏସି ଆଜ୍ଞା, ଆସିଲେ ଯେନ୍ତା ମୋର୍ ଲେଖାରୁ ଏଖା।
ଆଜ୍ଞା, ଆପଣ ଗୀତ ବି ଲେଖ୍ସନ୍?
ଆଜ୍ଞା, ଲେଖିଛେ।
ବହୁତ ଜାଣିକରି ବହୁତ ଖୁସି ହେଲା।
ହଁ।
ଖୁସି ଲାଗଲା ଆଜ୍ଞା। ଆମର ଦର୍ଶକମାନେ ବି ଆପଣଙ୍କର ବିଷୟରେ ଜାଣିକରି ଖୁସି ହେଉଥିବେ, ଯେହେତୁ ଆପଣ ନିଜେ ଗୀତ ଲେଖ୍ସନ୍ ଆଉ ନିଜେ ଗୀତ ଗାଏସନ୍ ଆଉ ଦଣ୍ଡରେ କେନ୍ ରୋଲ୍ କରସନ୍? ରାଧା ରୋଲ୍?
ରାଧା ରୋଲ୍ କରସି ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆଉ ଫ୍ୟାମିଲିରେ ଆପଣଙ୍କର କିଏ କିଏ ଅଛନ୍ ଆଜ୍ଞା?
ଆଜ୍ଞା, ବାପା ମା ଅଛନ୍, ଭାଇ ମୋର୍, ଆମେ ତିନି ଭାଇ। ତାପରେ ଭଉଣୀମାନେ ଚାରିଟା ଆଜ୍ଞା।
ଆଜ୍ଞା।
ସମସ୍ତଙ୍କର ମ୍ୟାରେଜ୍ ହେଇଗଲାନ। ହଁ।
ତ ଆପଣ ମ୍ୟାରେଜ୍ ହେଲେ ନା ଆଜ୍ଞା?
ହଁ ଆଜ୍ଞା, ମ୍ୟାରେଜ୍ ହେଇସାରିଛେ।
ଆଜ୍ଞା।
2006ରେ ମୁଇଁ ମ୍ୟାରେଜ୍ କଲି। ଆଉ 2008ରେ ମୋର ପ୍ରଥମ ପୁଅ।
ଆଜ୍ଞା।
ତାପରେ 2010ରେ ଗୋଟେ।
ଆଜ୍ଞା।
ଆଉ ହଁ, ପୁଅ।
ଆଜ୍ଞା।
ଆଉ 2012ରେ ଗୋଟେ। ଏନ୍ତା କରି ମୋର ତିନିଟା ପୁଅ ଆଜ୍ଞା।
ତିନିଟା ପୁଅ?
ହଁ ଆଜ୍ଞା।
ଆଜ୍ଞା। ଆଉ ଆପଣଙ୍କର ସ୍ତ୍ରୀ?
ଅଛନ୍ ଆଜ୍ଞା।
ଆପଣଙ୍କର ସ୍ତ୍ରୀ ଆପଣଙ୍କ ଏଇ କଳା କ୍ଷେତ୍ରରେ କାଣା କେନ୍ତା ସହଯୋଗ କରସନ୍?
ନାଇଁ ଆଜ୍ଞା, ଆଗେ ଟିକେ ତାଙ୍କର ମନେ ଦୁଃଖ ଥିଲା।
ଆଜ୍ଞା।
କିନ୍ତୁ ଇଛେନ୍ ସେ ବେଶୀ ଉତ୍ସାହ କରସନ୍ ଆଜ୍ଞା।
ଆଜ୍ଞା, ଆପଣଙ୍କର ଯେନ୍ ଭିଡ଼ିଓ ମାନେ ଆଉ ଯେନ୍ ଆପଣଙ୍କର ରାଧା ଭୂମିକାରେ ଅଭିନୟ କଲା ଯେନ୍ ଫଟୋ ମାନେ, ସେ ମାନେ ଆପଣଙ୍କର ମିସେସ୍ ଯଦି ଦେଖିଲେ ଆପଣକେ କେନ୍ତା ହିସାବରେ କାଣା କହସନ୍?
ଆଜ୍ଞା, ଆଗେ ଟିକେ ଦୁଃଖ କରୁଥିଲେ।
ଆଜ୍ଞା।
କିନ୍ତୁ ଏବେ ବେଶୀ ଖୁସି ହେସନ୍ ଆଜ୍ଞା।
ଆଜ୍ଞା।
ଆଉ ବହୁତ ଉତ୍ସାହ କରସନ୍।
ଖୁସି ବି ହେବାର କଥା ଆଜ୍ଞା।
ହଁ।
ଯେହେତୁ ଭଗବାନ ଆପଣକେ ଗୋଟେ ଏତ୍କି ସୁନ୍ଦର କଳା ଦେଇଛନ୍।
ହଁ ଆଜ୍ଞା।
ନିଜେ ଗୀତ ଲେଖୁଛନ୍, ନିଜେ ଅଭିନୟ କରୁଛନ୍ ରାଧା ଭୂମିକାରେ। ଆଉ ଆପଣଙ୍କର ଭଏସ୍ ବି ବହୁତ ବଢ଼ିଆ ଲାଗୁଛେ।
ହଁ ଆଜ୍ଞା।
ତ ନିଶ୍ଚିତ ଭାବରେ ଫ୍ୟାମିଲି ବି ଖୁସ୍ ହେବାର କଥା। ଆଉ ଦର୍ଶକମାନେ ତ ଆପଣଙ୍କର ଗୀତକେ ଶୁଣିକରି ନିଶ୍ଚିତ ଭାବେ ଖୁସ୍ ହଉଛନ୍, ମୁଇଁ ଆଶା କରୁଛେଁ ନିଶ୍ଚିତ ଭାବେ ସେମାନେ ଖୁସି ହଉଥିବେ।
ଆଜ୍ଞା।
ଆଉ ଏବେ ତ ଲକଡାଉନରେ ତ ପ୍ରୋଗ୍ରାମ ବନ୍ଦ ଥିଲା।
ହଁ ଆଜ୍ଞା।
ତ ଇ ଟାଇମ୍ରେ ଆପଣ କେନ୍ତା ହିସାବରେ ମେଣ୍ଟେନାନ୍ସ କରୁଥିଲେ ଫ୍ୟାମିଲି?
ଫ୍ୟାମିଲି ମେଣ୍ଟେନାନ୍ସ ଆଜ୍ଞା, ଜାଣୁଛନ୍ ତ, ଆମେ ଯେନ୍ତା ହେଲେ ବି ଚାଷବାସ କରିକରି ଚଲବାଟେ।
ଆଜ୍ଞା।
ହେଲେ କଳାକେ ବାକି ମ୍ୟାଟ୍ କରିଦେଲେ ଆଜ୍ଞା। କଳା ବାଲିକେ ଦେଖୁନ୍, ଦେଶ ଯାଇକରି ଆସୁଛନ୍, ସେମାନକେ କମ୍ ସେ କମ୍ ସରକାର ବି ଦେଇ ପାରଲା ପଇସା। କିନ୍ତୁ କଳାକାର ମାନକେ କିଛି ନାଇଁ କରିପାରି। କଳାକାର ମାନଙ୍କର ତାଙ୍କର ପୁରା କଳାକେ ବଞ୍ଚେଇ ରଖବାର୍ ଲାଗି ବି ଆର୍ ଟାଇମ୍ ନେଇ ଦେଲା ଆଜ୍ଞା।
ଆଜ୍ଞା।
କାଁ କରବେ, ଏଇ କରୋନା ଏକା ସବୁ ଖାଇଦେଲା ଆଜ୍ଞା।
ଆଜ୍ଞା, ଆପଣ ରାଧା ରୋଲ୍ କରସନ୍ ନାଇଁ କେଁ?
ଆଜ୍ଞା।
ତ ଆପଣ ଯେତେବେଲେ ଏଣ୍ଟ୍ରି କରସନ୍, ପହଲା ଯେତେବେଲେ ଷ୍ଟେଜ୍କେ ଯେତେବେଲେ ଏଣ୍ଟ୍ରି କରସନ୍, ତ ସେ ଟାଇମ୍ର ଗୀତ ଗୋଟେ ଆପଣ ଦର୍ଶକମାନକେ ଶୁଣାହନ୍।
ହଁ, ହଁ ଆଜ୍ଞା, ହେନ୍ତା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଶୁଣାମା ହେନ୍ତା ହେଲେ।
ବହୁତ ଭଲ ଲାଗତା ଆଜ୍ଞା, ସେ ଗୀତ ଯଦି ଆପଣ ଶୁଣାତେ ବେଲେ ଦର୍ଶକମାନକେ ଟିକେ ବହୁତ ବଢ଼ିଆ ଲାଗତା।
ଓହୋ, ଠିକ୍ ଅଛି ଆଜ୍ଞା, ଶୁଣାମା। ସେଟା ବି ମୋର ଲେଖା ଆଜ୍ଞା, ମୁଇଁ ଲେଖିଛେଁ।
ଆଜ୍ଞା।
ହଁ। କେଡ଼େ ରଙ୍ଗେ ଆସେ ଚାଲି ବୃଷଭାନୁର ଦୁଲାଲି, କେଡ଼େ ରଙ୍ଗେ ଆସେ ଚାଲି ବୃଷଭାନୁର ଦୁଲାଲି, ଗୋପୀ ଡାକସନ୍ ରାଧିକା ସୁନ୍ଦରୀ ଗୋ ମୁଇଁ ଗୋପର ବାଲି, ଦେଖିଲେ ରସିଆ ମରବେ ଭାଲି ଭାଲି ଗୋ ମୁଇଁ ଗୋପର ବାଲି ଗୋ ରସ ରସାଲି, ଦେଖିଲେ ରସିଆ ମରବେ ଭାଲି ଭାଲି, ଦେଖିଲେ ରସିଆ ମରବେ ଭାଲି ଭାଲି। ହସ୍ତରେ ରତନ ଚୁଡ଼ି ମା, ଶାଢ଼ୀ ପିନ୍ଧିଛେ ସଜାଡ଼ି, ହସ୍ତରେ ରତନ ଚୁଡ଼ି ଲୋ, ଶାଢ଼ୀ ପିନ୍ଧିଛେ ସଜାଡ଼ି, କାନେ କର୍ଣ୍ଣ ଫୁଲ ଦିଶେ କି ଡଉଲ, କାନେ କର୍ଣ୍ଣ ଫୁଲ ଦିଶେ କି ଡଉଲ, ଯୁବା ମନ ନିଏ କିଣି ସତେ ତ ହୋ ହୋ। ଆଖିନେ କଜଳ ଗାର ଦିଶେ କେଡ଼େ ମନୋହର, ଆଖିନେ କଜଳ ଗାର ଦିଶେ କେଡ଼େ ମନୋହର, ମୁଇଁ ତ ମୁଡ଼ରେ ମୁଇଁ ଖୁଚି ଅଛେ ମଲି ଗୋ ମୁଇଁ ଗୋପର ବାଲି, ଦେଖିଲେ ରସିଆ ମରବେ ଭାଲି ଭାଲି ଗୋ ମୁଇଁ ଗୋପର ବାଲି ଲୋ ରସ ରସାଲି, ଦେଖିଲେ ରସିଆ ମରବେ ଭାଲି ଭାଲି, ଦେଖିଲେ ରସିଆ ମରବେ ଭାଲି ଭାଲି। ପାଦରେ ବାଜେ ନୂପୁର ଗୋ, ମୁହଁଟା ପାନ ପତର, ପାଦରେ ବାଜେ ନୂପୁର ଲୋ, ମୁହଁଟା ପାନ ପତର, ଗାଁର ମଝା ଖୋଲି ଯାଉଥିଲେ ଚାଲି, ଗାଁର ମଝା ଖୋଲି ଯାଉଥିଲେ ଚାଲି, ମହକୁଥିସି କହର ସତେ ତ ହୋ ହୋ। ବେକେ ଜିଉନ୍ତିଆ ମାଲି ଜହ୍ନ ପଡ଼ିବା ଝାଉଁଲି, ବେକେ ଜିଉନ୍ତିଆ ମାଲି ଜହ୍ନ ପଡ଼ିବା ଝାଉଁଲି, ଲେଖେ ଲେଖେ ଗୀତ ଲକ୍ଷ୍ମଣ ବୈଠା ଜାଲି ଗୋ ମୁଇଁ ଗୋପର ବାଲି, ଦେଖିଲେ ରସିଆ ମରବେ ଭାଲି ଭାଲି ରେ ମୁଇଁ ଗୋପର ବାଲି ଗୋ ରସ ରସାଲି, ଦେଖିଲେ ରସିଆ ମରବେ ଭାଲି ଭାଲି, ଦେଖିଲେ ରସିଆ ମରବେ ଭାଲି ଭାଲି।
ଚମତ୍କାର ଆଜ୍ଞା, ଆପଣ ନିଜେ ଗୀତ ଲେଖୁଛନ୍, ଏତ୍କି ସୁନ୍ଦର ଗୀତ ଲେଖୁଛନ୍, ବହୁତ ବଢ଼ିଆ ଲାଗଲା ଆଜ୍ଞା, ବହୁତ ବଢ଼ିଆ ଲାଗଲା। ଆମର ଦର୍ଶକମାନକେ ବି ଆପଣଙ୍କର ଗୀତ ବହୁତ ବଢ଼ିଆ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ।
ଆଜ୍ଞା।
ଆପଣଙ୍କର ଏଣ୍ଟ୍ରି ଗୀତ ବହୁତ ବଢ଼ିଆ ଲାଗଲା ଆଜ୍ଞା, ଜବରଦସ୍ତ ଲାଗଲା। ଆଉ ଆପଣ ନିଜେ ସେ ଗୀତକେ ଲେଖିଛନ୍, ସେଟା ଖୁସି ଜାଣିକରି ଆମକେ ଆଉ ବହୁତ ଖୁସି ଲାଗଲା।
ଆଜ୍ଞା।
ଆପଣ ରାଧା ଭୂମିକାରେ ଅଭିନୟ କରୁଛନ୍ ନାଇଁ ଆଜ୍ଞା?
ଆଜ୍ଞା।
ତ ଆପଣ ରାଧା ଆଉ ରାଧିକା ଗୋଟେ ନାଇଁ କେଁ?
ହଁ ଆଜ୍ଞା।
ତ ସେ ରାଧିକା ବିଷୟରେ ଅନ୍ୟାନ୍ୟ ରାଧା ମାନେ ବହୁତଟେ ଗୀତ ଗାଉଛନ୍, ଆମେ ଦେଖିଛୁଁ।
ହଁ ଆଜ୍ଞା।
ତ ଆପଣ ସେ ରାଧିକାଙ୍କର ବିଷୟରେ ଟିକେ ଆମର ଦର୍ଶକମାନକେ ବୁଝେଇ ଦିଅନ୍।
ବେଲେ ରାଧା ହଉଛେ ଦୁଇଟା ଅକ୍ଷର।
ଆଜ୍ଞା।
ଆଉ ରାଧିକା ହଉଛେ ତିନିଟା ଅକ୍ଷର।
ଆଜ୍ଞା।
ରାଧିକା ହେବାର ମାନେ କାଣା?
ଆଜ୍ଞା।
ଆଉ ରାଧା ହେବା ମାନେ କାଣା?
ଆଜ୍ଞା।
ଆମର ରସିକ ଆଜ୍ଞା ନେଇ ଲେଖିଛନ୍ କେ?
ଆଜ୍ଞା।
ସେଇଟା ରାଧା ବୋଲିକରି ଦୁଇଟା ଅକ୍ଷର ଯେନ୍ଟା ଲେଖିଛନ୍।
ଆଜ୍ଞା।
ରା ହେଉଛେ ରଶ୍ମି, ତେଜ, ଅଗ୍ନି, ବାୟୁ ଅଧିକା ହେବାରୁ ଦୁର୍ବାସାରୁ ସେ ଦେଇଛନ୍ତି ନାମ ରାଧିକା ବୋଲିକରି।
ଆଜ୍ଞା।
ସେନ୍ତା ଆଜ୍ଞା।
ଆଜ୍ଞା।
ସେଟା ଆମର ଜଗବନ୍ଧୁ ଆଜ୍ଞାଙ୍କର ଲେଖା ଗୋଟେ ଅଛି ଆଜ୍ଞା।
ଆଜ୍ଞା।
ସେଟାକୁ ମୁଇଁ ଗାଇଛେଁ।
ଆଜ୍ଞା।
ତ ସେଟା ଆପଣମାନକେ ଟିକେ ଶୁଣେଇଦେବି।
ଶୁଣା ଆଜ୍ଞା।
ରା ଅକ୍ଷରେ ମହାଶୂନ୍ୟ ସମ୍ପ୍ରଦା ଲାଗିଛି, ରାମ ନାମ ଗୋଟି ମୁଖେ ଉଚ୍ଚାରଣ ଅଛି ଯେ, ରାସ ଲୀଳାରେ ନନୀ ରାସ ଲୀଳା, ରାସ କରୁଛନ୍ତି ନନ୍ଦର ବଲା ଯେ, ରାସ କରୁଛନ୍ତି ନନ୍ଦର ବଲା ଯେ, ରାସ ଲୀଳାରେ ନନୀ ରାସ ଲୀଳା। ଧି ଅକ୍ଷରେ ମୁନି ମାନେ ଧ୍ୟାଉଛନ୍ତି ପୁଣ, ଧୀରେ ବୃନ୍ଦାବନେ ବଂଶୀ ବଜାନ୍ତି ମୋହନ ଯେ, ଧରି ବଂଶୀ ମୋର ଗେଲା ଧରି ବଂଶୀ। ଧୀରେ ଡାକୁଛନ୍ତି ଶୁଭ୍ର କେଶୀ ଯେ, ଧୀରେ ଡାକୁଛନ୍ତି ଶୁଭ୍ର କେଶୀ ଯେ, ଧରି ବଂଶୀ ମୋର ଗେଲା ଧରି ବଂଶୀ। କା ଅକ୍ଷରେ କଳ୍ପ ବଟେ ବୀଣା ବାଜୁଅଛି, କା ଅକ୍ଷରେ କଳ୍ପ ବଟେ ବୀଣା ବାଜୁଅଛି, କାମ କ୍ରୋଧ ଲୋଭ ମୋହ ଦୂର ହେଉଅଛି ଯେ, କଲା କାହ୍ନୁ ମୋର ନନୀ କଲା କାହ୍ନୁ। ଆଗ କରେ ଧରିଛନ୍ତି ମୋହନ ବେଣୁ ଯେ, କରେ ଧରିଛନ୍ତି ମୋହନ ବେଣୁ ଯେ, କଲା କାହ୍ନୁ ମୋର ଗେଲା କଲା କାହ୍ନୁ। ତିନି ପଦେ ରାଧିକା ବନ୍ଧନ ହେଲା ଶେଷ, ଚାରି ପଦେ କବି ନାମ ହୋଇଲା ପ୍ରକାଶ ଯେ, ସୁଜ୍ଞ ଜନ ମୋର ଧନ ସୁଜ୍ଞ ଜନ। ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା, ହୀନ ଜଗବନ୍ଧୁ ଏହି ଗୀତରେ ଲେଖିଲା ଯେ, ସୁଜ୍ଞ ଜନ ମୋର ଗେହ୍ଲା ସୁଜ୍ଞ ଜନ। ଦୋଷ ଥିଲେ କ୍ଷମା ଦେବ ପୁଣ ଯେ, ଦୋଷ ଥିଲେ କ୍ଷମା ଦେବ ପୁଣ ଯେ, ସୁଜ୍ଞ ଜନ ମୋର ନନୀ ସୁଜ୍ଞ ଜନ।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଗୀତଟା, ଆପଣ ବୁଝାଲେ ରାଧିକାଙ୍କର ବିଷୟରେ।
ଆଜ୍ଞା।
ଆଉ ଆପଣଙ୍କର ଯେ ଇ ଗୀତକେ ଯେନ୍ ଲେଖିଛନ୍ ସେ ଗୁରୁ ନା ହେଲା ଜଗବନ୍ଧୁ ଗୁରୁ ନାଇଁ?
ଆଜ୍ଞା। ହଁ ଆଜ୍ଞା।
ତ ସେ ଗୁରୁ କେନ୍ନର ଆଜ୍ଞା?
ଆଜ୍ଞା, ସେମାନେ ପାଟନାର।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଓ ବହୁତ ବଢ଼ିଆ ଲେଖ୍ସନ୍ ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ମୁଇଁ ପୁରୁଣା ଗୀତ ବେଶୀ ଗାଇସି ଆଜ୍ଞା।
ଆଜ୍ଞା।
ଏ ନୂଆ ଢାଞ୍ଚାକେ ଟିକେ ମୋତେ ପସନ୍ଦ ନା ଲାଗେ।
ଆଜ୍ଞା।
ଆଜ୍ଞା, ପୁରୁଣା ଗୀତ ମାନେ ଯେତେ ଅଛେ ସବୁ ଗାଇଛେ ଆଜ୍ଞା।
ଆଜ୍ଞା।
ହଁ।
ଆଉ ବହୁତ ବଢ଼ିଆ ବି ଲାଗୁଛେ।
ହଁ ଆଜ୍ଞା।
ତ ରାଧିକାଙ୍କର ବିଷୟରେ ତ ଆପଣ ବୁଝାଲେ ଆଜ୍ଞା।
ହଁ।
ଆଉ ବହୁତ ବଢ଼ିଆ ବି ଲାଗଲା ଗୀତଟା।
ଆଜ୍ଞା। ହଁ।
ତ ଏବେ ଆମେ ଆସ୍ମା ଆପଣଙ୍କର ଯେନ୍ ନଣନ୍ଦ ଅଛନ୍, ଯେନ୍ ବାଣ୍ଡି ଅଛନ୍, ବାଣ୍ଡି ଠେଟେଲ ଯେନ୍ ବୋଲସନ୍।
ହଁ ଆଜ୍ଞା। ହଁ ଆଜ୍ଞା।
ତ ସେମାନେ ଆପଣଙ୍କର ଭଉଣୀ ସଙ୍ଗେ ସମାନ ଆଜ୍ଞା।
ହଁ ଆଜ୍ଞା।
ତ ଆପଣ ବଡ଼େ, ସେମାନେ ସାନେ।
ହଁ।
ତ ଆପଣ ନିଜର ଛୋଟ ଭଉଣୀ ଭଳିଆ ସେମାନକେ ଦେଖସନ୍।
ହଁ।
ତ ସେ ଛୋଟ ଭଉଣୀକେ ଆପଣ କେନ୍ ହିସାବରେ ନୀତି ଶିକ୍ଷା ଟିକେ ଦେସନ୍, ତ ସେ ହିସାବରେ ଟିକେ ଆପଣ ଟିକେ ଦର୍ଶକମାନକେ ଟିକେ ବୁଝେଇ ଦିଅନ୍ ଆଜ୍ଞା।
ହଁ ଆଜ୍ଞା, ହେନ୍ତା ତ ଆମେ ଅନେକ କଥା ଅଛେ ଆଜ୍ଞା।
ଆଜ୍ଞା।
ଶିକ୍ଷା ଦିଆ, ଶିକ୍ଷା ଦୀକ୍ଷା କଥା ଅନେକ କଥା ଅଛେ।
ଆଜ୍ଞା ଆଜ୍ଞା।
କିନ୍ତୁ ସେ ଭିତରେ ଆମେ ନନ୍ଦ ଭାଉଜ ଯେତେବେଳେ ଗୋଟେ ସେନେ ଆସିକିରି ନନ୍ଦ କହିବେ ଯେ ଲୋକମାନକେ ବି ଶିକ୍ଷା ହେସି, ତତ୍ ସାଙ୍ଗେ ସାଙ୍ଗେ ନନ୍ଦ ବି ଶିଖି ପାରସନ୍।
ଆଜ୍ଞା। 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 ଆଜ୍ଞା।
ତ ମା ମାନଙ୍କର ଗର୍ଭରେ ଛୁଆ ଯେତେବେଳେ ରହୁଛେ, ସେଟା କେତେ ଦିନେ ଆଙ୍ଗୁଠି ହଉଛେ, ଆଁଖ ହଉଛେ, କାନ ହଉଛେ, ମୁଡ ହଉଛେ, ଶରୀର ଯେନ୍ଟା ନିର୍ମାଣ ହେସି, ସେ ଜିନିଷଟା ମାନକେ ଟିକେ ଆମର ନନ୍ଦ ପଚାରସନ୍ ସେ ଯେ ତମର ଗର୍ଭ କେନ୍ତା କରି ହେଲା ବହୁ ବୋଲିକରି ଯେତେବେଳେ କହେସନ୍, ଇ ସମୟରେ ମୁଇଁ ଗୋଟେ ଗାଏସି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ସେଟା ହଉଛେ ଗୋଟେ ସେମାନେ ଆମର ପିତୃତୁଲ୍ୟ ହେଇଥିବେ, ତାଙ୍କୁ ମୁଁ ନାଇଁ ଦେଖି, ତାଙ୍କର ଲେଖାର ଗୋଟେ ଆଜ୍ଞା ଗାଇସି ସେଟା ଗୋଟେ ବି।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେଟା ଆଜ୍ଞା ଶୁଣାମା କେଁ?
ଶୁଣା ଆଜ୍ଞା, ଦର୍ଶକମାନକେ ଟିକେ ଶୁଣା।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମାତା ଗର୍ଭ ଜ୍ଞାନ, ଆଗୋ ପୁଅ ଯେତେ ଦିନ ଥାଏ ବୁଝାଇ ଦେଉଛେ ଶୁଣ ମାତା ମାନେ, ତୁମରି ଯେ ଗର୍ଭ ଜ୍ଞାନ, ତୁମରି ଯେ ଗର୍ଭ ଜ୍ଞାନ ମାତା ମାନେ ମନ ଦେଇ କରି ଶୁଣ। ଆଗୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀର୍ଯ୍ୟ, ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀର୍ଯ୍ୟ, ପାଣି ପବନ ମିଶିଣ ବିରାଜୁଛି ତେଜ, ପାଣି ପବନ ମିଶିଣ ବିରାଜୁଛି ତେଜ, ଦିନ ନକ୍ଷତ୍ର ବାରିଣ ମାତା ହୁଏ ଗର୍ଭବାସରେ ନଣନ୍ଦେ, ଛଡ଼ ରଜ ଏକ ବ୍ରହ୍ମ, ଛଡ଼ ରଜ ଏକ ବ୍ରହ୍ମରେ ଗେହ୍ଲେଇ ମନ ଦେଇ କରି ଶୁଣ। ଆଗ ନବମରେ ମୋର ତାଲୁ ଗଠନ, 18 ଦିନେ ହୋଇଲା କପାଳ, 36 ଦିନରେ ହୋଇଲା ଚକ୍ଷୁ, ଆଗ 36 ଦିନରେ ହୋଇଲା ଚକ୍ଷୁ, 37 ଦିନରେ ହୋଇଲା ନାସା, 45 ଦିନରେ ହୋଇଲା ମୁଖ, ଆଗ 54 ଦିନରେ ହୋଇଲା କଣ୍ଠ, 62 ଦିନରେ ହୋଇଲା କର୍ଣ୍ଣ, 72 ଦିନରେ ହୃଦକୁ ଗଢ଼ିଲା, ଆଗ 72 ଦିନରେ ହୃଦକୁ ଗଢ଼ିଲା, ରକ୍ତ ପିଣ୍ଡଳା ପଡ଼ିଲା ମୋର ଗେହ୍ଲେଇ, ଫୁକୁ ଫୁକୁ ଶବ୍ଦ କଲା, ଫୁକୁ ଫୁକୁ ଶବ୍ଦ କଲା ମୋର ଗେହ୍ଲେଇ, ଫୁକୁ ଫୁକୁ ଶବ୍ଦ କଲା। ଆଗ 81 ଦିନରେ ନାଭିର ଜାତ, 98 ଦିନେ ଗୃହର ସ୍ଥିତ, 105 ଦିନେ ହୋଇଲା ହସ୍ତ, 209 ଦିନେ ହୋଇଲା ଗୋଡ଼, ଆଗ 218 ଦିନେ ହୋଇଲା ଅଙ୍ଗୁଲି, 224 ଦିନେ ହୋଇଲା ନଖ, ପିଣ୍ଡ ଜାଣରେ ନନି ପିଣ୍ଡ ଜାଣ, 310 ଦିନ ମୋର ଗେହ୍ଲେଇ, 310 ଦିନ।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ଯେନ୍ ନୀତି ଶିକ୍ଷା ଗୀତଟେ ଆପଣ ଗାଇଲେ, ବହୁତ ବଢ଼ିଆ ଲାଗଲା। ନଣନ୍ଦକେ ବୁଝାସନ୍।
ହଁ ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ ଲାଗଲା। ଇ ନୀତି ଶିକ୍ଷା ଗୀତକେ କିଏ ଲେଖିଛନ୍ ଆଜ୍ଞା?
ଆଜ୍ଞା, ତାଙ୍କର ଲେଖା ଅଛେ ଆଜ୍ଞା, ଯେ ସେମାନଙ୍କର ହେଟା ବି ଅଛେ।
ଆଜ୍ଞା।
ତାମାନେ ପୁରାଣ ପ୍ରମାଣ ଦେଇକରି ବି ଅଛେ ଆଜ୍ଞା।
ଆଜ୍ଞା।
ଯଦି ତୁମ ମନେ ବିଶ୍ୱାସ ନାହିଁ, ବିବିଗ୍ଧ ଚିନ୍ତାମଣି ଦେଖିବ ଯାଇ, 172 ପୃଷ୍ଠା ମାତ୍ର ହୋ ନନି ସୁନାମଣିର ରଞ୍ଚନ, କଟାପାଲି ତାଙ୍କ ଗ୍ରାମ ହୋ ନଣନ୍ଦେ, ବ୍ରାହ୍ମଣ କୋଳେ ଜନମ, ବ୍ରାହ୍ମଣ କୋଲେ ଜନମରେ ଗେହ୍ଲେଇ, କଟାପାଲି ତାଙ୍କ ଗ୍ରାମ।
ଆଜ୍ଞା।
ଆଜ୍ଞା, ଏଇଟା ସେ ହଁ ଆଜ୍ଞା।
କଣ୍ଟାପାଲିର ନାଇଁ କେଁ? ଆଜ୍ଞା।
ତାଙ୍କେ ମୁଇଁ ଦେଖି ନାଇଁ।
ଆଜ୍ଞା।
କିନ୍ତୁ ତାଙ୍କର ଲେଖା ଗାଏସି ଆଜ୍ଞା।
ବହୁତ ବଢ଼ିଆ ଲେଖିଛନ୍ ଆଜ୍ଞା ଗୀତଟା। ତ ଆଜ୍ଞା, ଆପଣ ରାଧା ଭୂମିକାରେ ଅଭିନୟ କରୁଛନ୍।
ଆଜ୍ଞା।
ତ ରାଧାଙ୍କର ସ୍ୱାମୀ ହେଲା ଚନ୍ଦ୍ରସେନା।
ଚନ୍ଦ୍ରସେନା।
ଆଉ ଚନ୍ଦ୍ରସେନା ଯେତେବେଲେ ଗଗଷ୍ଟକେ ଯାଏସନ୍ ଆଜ୍ଞା, ନିଜ ସ୍ତ୍ରୀ ରାଧା ଆଉ ନିଜର ଭଉଣୀ କୁଟିଲାକେ ଛାଡ଼ିକରି ଯେତେବେଲେ ଯାଏସନ୍, ତ ସେଇ ଟାଇମ୍ରେ ଆପଣକେ କେନ୍ତା ଲାଗ୍ସି ଆଜ୍ଞା?
ହଁ ଆଜ୍ଞା। ହଁ ଆଜ୍ଞା।
କେତେ ଦୁଃଖ ଲାଗ୍ସି?
ବହୁତ ଦୁଃଖ ଲାଗ୍ସି ଆଜ୍ଞା, ବି ଗୋଟେ ଦୁଃଖ ଲାଗ୍ସି।
ଆଜ୍ଞା।
ଆଉ ସେଟା ଅଭିନୟରେ ହେଲେ କାଣା ହେଲା, ସେଟା ସେନେ ବି ଦୁଃଖ ଅଛି ଆଜ୍ଞା।
ଆଜ୍ଞା।
ସେ ଛାଡ଼ିକରି ଯାଉଛେ ବୋଲିକରି ସେନେ ଦୁଃଖିତ ମନରେ ଏକା ବିଦା କରିବାକୁ ପଡ଼୍ସି ଆଜ୍ଞା।
ତ ଆପଣ ଦର୍ଶକମାନକେ କାଣା କହିବେ ଆଜ୍ଞା?
ହେନ୍ତା ଗୋଟେ ମୋର ଲେଖାରୁ ଅଛି ଆଜ୍ଞା, ଲେଖିଛେଁ ଗୀତ ଗୋଟେ।
ଆଜ୍ଞା।
ତ ସେଟା ଆଜ୍ଞା ମାନକେ ଶୁଣେଇଦେମା ହେଲେ।
ଶୁଣା ନା ଆଜ୍ଞା।
ଗୋଗଷ୍ଟ ଯାଉଛ ହେଲେ, ଗୋଗଷ୍ଟ ଯାଉଛ ହେଲେ, ମତେ ନେଇ ଯାଅ ତୁମ ସଙ୍ଗରେ। ଦିନ କଟାମା ଦୁଃଖ ସୁଖରେ ଲାଲ ବେନା ଗୋ, ହେ ତୁମର ମୁରିଆ ମୁରିଆ ଡେନା ଲାଲ ବେନା ହୋ। ମତେ ଯିବ ଛାଡ଼ି କରି, ତୁମ ବିନା ନାଥ ମରିବି ଝୁରି ହୋ। ହେ ମୋର ନଣନ୍ଦ ଅଟେ ଭଗାରି ଲାଲ ବେନାରେ, ହେ ତୁମର ମୁରିଆ ମୁରିଆ ଡେନା ଲାଲ ବେନା ଗୋ। ନ ଯାଅ ହେ ପ୍ରାଣ ଧନ, ସଜାଇ ରଖିଛେ ବିଡ଼ିଆ ପାନ ଯେ, ଭାବି ଲେଖିଛେ ନ ଲକ୍ଷ୍ମଣ ଲାଲ ବେନା ହୋ। ହେ ତୁମର ମୁରିଆ ମୁରିଆ ଡେନା ଲାଲ ବେନା ହୋ।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆପଣଙ୍କର ପ୍ରାୟ ଗୀତ ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା, ମତେ ଟିକେ ଗୀତକେ ଗତ ଆଉ କ୍ଷେତକେ ଖତ ବୋଲସନ୍ ଆଜ୍ଞା।
ଆଜ୍ଞା।
ଗୀତ ଯଦି ଗାଇ ନେଇ ଜାନିଥିଲେ, କଣ୍ଠ ନେଇଥିଲେ ବି କାଁ ହେଲା ଆଜ୍ଞା, ଗାଇବାର ଶୈଳୀ ଟିକେ ଜଣା ଥିବାର କଥା।
ଆଜ୍ଞା ଆଜ୍ଞା।
ସେ ହିସାବରେ ଗାଇ ଦେସି ଆଜ୍ଞା, ଲେଖିଛି ହେନ୍ତା।
ଆଜ୍ଞା ଆଜ୍ଞା। ତ ଆପଣ ରାଧା ଭୂମିକାରେ ଅଭିନୟ କରୁଛନ୍, ପାଖ କେତେ ବର୍ଷ ହେଇଥିବ ନା ଆଜ୍ଞା?
ଆଜ୍ଞା, ମୋତେ ତ କମ୍ ସେ କମ୍ 20 ବର୍ଷ ଭିତରେ ହେଇଯାଇଥିବା। 20 ବର୍ଷ ହେଇଯାଇଥିବା।
ଆଜ୍ଞା।
ହେଲେ ସେ ଭିତରେ ମଝିରେ ଛାଡ଼ି ଦେଇଥିଲି ଆଜ୍ଞା।
ଆଜ୍ଞା।
ମ୍ୟାରେଜ୍ ନେଇ ହେବା ଆଗରୁ ଯେତେବେଳେ କରୁଥିଲି ଆଜ୍ଞା, ସେତ୍କି ବେଲେ ଯେତେବେଳେ ମୁଇଁ ପେଣ୍ଡାଲରେ ଠିଆ ଉଠିଥିଲେ, ପ୍ରକୃତରେ ଗୋଟେ ଝିଅ ବୋଲିକରି ମୋତେ ଦେଖୁଥିଲେ ଲୋକ।
ଆଜ୍ଞା ଆଜ୍ଞା।
କିନ୍ତୁ ଆଜି ବୟସ ହେଇଗଲା ଆଜ୍ଞା, ପିଲା ଛୁଆର ବାପା ହେଇଗଲୁ।
ଆଜ୍ଞା।
ମୋର ତିନିଟା ଛୁଆ ବି ଅଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଉ ମୋର୍ ଛୁଆମାନେ ବି ଏଛେନ୍ ବଢ଼ି ଉଠଲେ।
ଆଜ୍ଞା ଆଜ୍ଞା।
ଆଉ ଏଛେନ୍ ଟିକେ ମନ ବଦଲି ଯାଇଛେ ଆଜ୍ଞା, ତଥାପି ଜାଣୁଛନ୍ ତ ଆଜ୍ଞା।
ନାଇଁ ଆଜ୍ଞା, କଳାକେ ଆପଣ ନେଇ ଛାଡ଼ବେ, ବୁଝିଲେ କି ନାଇଁ?
କଳା ବୁଢ଼ା ନୁହେଁ ସେ ବୋଲିକରି ଆଜ୍ଞା ରହିଯାଇଛୁ, ନହେଲେ ନାଇଁ ରହିବାର କଥା।
ଆଜ୍ଞା। ତ ଆଜ୍ଞା, ଆପଣକେ ଆମେ ଏବେ ଗୋଟେ କୋଶ୍ଚିନ୍ କର୍ମା।
ଆଜ୍ଞା।
ତ ଆପଣ ରାଧା ଭୂମିକାରେ ଅଭିନୟ କରୁଛନ୍।
ହଁ ଆଜ୍ଞା।
ଆଉ ରାଧାଙ୍କେ ଭଲ ପାଉଛନ୍ କୃଷ୍ଣ, ଆଉ ରାଧାକେ ପାଇବାର୍ ଲାଗି ଦୂତୀକେ ପଠାସନ୍।
ଆଜ୍ଞା। ହଁ।
ତ ଦୂତୀ ଯେତେବେଲେ ରାଧା ପାଖକେ ଆଏସନ୍, ତ ରାଧା ତାକର କଥା ଶୁନିକରି ଦୂତୀକେ ଖେଦି ଦେସନ୍।
ଆଜ୍ଞା। ହଁ। ହଁ।
ତ ସେ ଟାଇମ୍ରେ କେନ୍ତା କେନ୍ତା ଗୀତ ମାନେ ହେସି ଆଜ୍ଞା, ଆମ ଦର୍ଶକ ମାନକେ ଟିକେ ଶୁଣାହନ୍।
ହେନ୍ତା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏଇଟା ଗୋଟେ ହଉଛେ ପୁରୁଣା ଗୀତ ଗୋଟେ।
ଆଜ୍ଞା ଆଜ୍ଞା।
ସେଟା ହଉଛେ ହିନ୍ଦୀ ସ୍ୱରର।
ଆଜ୍ଞା।
ଲେଖକଙ୍କର ବି ନାଁ ଅଛେ।
ଆଜ୍ଞା ଆଜ୍ଞା।
ମୁଇଁ ଯେକୌଣସି ଲେଖକର ଗୀତ ଗାଇଲେ ଆଜ୍ଞା, ତାଙ୍କର ନାଁ ନେଇ ଭୁଲିଯାଏ ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା।
ମୋତେ ସେମାନେ ତାଙ୍କର ପ୍ରେରଣା ଲାଗ୍ସି, ମୋତେ ଖୁସି ଲାଗ୍ସି ଆଜ୍ଞା, ବେଶୀ ଖୁସି ଲାଗ୍ସି।
ଆଜ୍ଞା।
କାଁ ଯେ ଜଣଙ୍କର ଗୀତକେ ଜଣେ ଚୋରେଇ ନେଲେ ଯେତେ ଦୁଃଖ ହେବା, ସେ ଜିନିଷଟା ଯିଏ ଜାଣିଥିବା ସେ ଏକା ଜାଣବା।
ଆଜ୍ଞା। ସତ୍ କଥା କହୁଛନ୍ ଆଜ୍ଞା।
ସେଥିର୍ ଲାଗି ମୁଇଁ ଯାର୍ ଲେଖା ଗୀତ ତାର୍ ଏକା ନାଁ ଏକା କହବା ଲାଗି ଚାହେଁସି ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ସେନେ ଆମେ ଦୂତୀକେ କାଁ ବୋଲିକରି ଗୀତ ଗାଇଛେଁ, ଆପଣକେ ଶୁଣେଇଦେମି, ଆଉ ଦର୍ଶକମାନେ ବି ଶୁଣିବେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯାଅ ଲୋ ଦୂତୀ ଫେର ଝଟତି, ଯାଅ ଲୋ ଦୂତୀ ଫେର ଝଟତି, ମୁଁ ଅଟେ କୂଳ ଯୁବତୀ, ନ କୁହ ଏ ପାପ ରୀତି, ଇଟା ତ ପାପ ରୀତି। ଯାଅ ଲୋ ଦୂତୀ ଫେର ଝଟତି, ମୁଁ ଅଟେ କୂଳ ଯୁବତୀ, ନ କୁହ ଏ ପାପ ରୀତି, ଇଟା ତ ପାପ ରୀତି। ସେ ନନ୍ଦ କୁମାର ମାନରେ ଭଣଜା ମୋହରା, ତାଙ୍କ ପିତା ନନ୍ଦ ରାଜା ଅଟନ୍ତି ମୋର ସୋଦର। ମାଇ ଭଣଜାରେ ହଲେ ଅନୀତି, ମାଇ ଭଣଜାରେ ହେଲେ ଅନୀତି, କେନେ ସହିବ ଧରତି, ନ କୁହ ଏ ପାପ ରୀତି, ଇଟା ତ ପାପ ରୀତି। ଶାଶ ଶ୍ୱଶୁର ଗୋ ବଡ଼ ଅଟନ୍ତି ମୋହରା। କଳି ନଥାଇ ଗୋ କଳି ସେ କରନ୍ତି ଅପାର। ଗିରସ୍ତ ମୋର ଚନ୍ଦ୍ରସେନା ବୀର, ନ ଜାଣେ ଭଲ ମନ୍ଦ ରୀତି, ନ କୁହ ଏ ପାପ ରୀତି, ଏଟା ତ ପାପ ରୀତି। କହିବୁ ଗୋ ଦୂତୀ ନନ୍ଦର ପୁଅକୁ ଯାଇ ବୁଝେଇ, କୁଳ ଗୋତ୍ର ମାନ ଗୋ କେମନ୍ତେ ଦେଲେ ତାଙ୍କର ବୁଡ଼େଇ। ଗୀତେ ଧନୁ କହି ଫେରି ଯାଅ ସହି, ଆଶା ଛାଡ଼ ମୋର ପ୍ରତି, ନ କୁହ ଏ ପାପ ରୀତି, ଏଟା ତ ପାପ ରୀତି। ଯାଅ ଲୋ ଦୂତୀ ଫେର ଝଟତି, ମୁଁ ଅଟେ କୂଳ ଯୁବତୀ, ନ କୁହ ଏ ପାପ ରୀତି, ଏଟା ତ ପାପ ରୀତି।
ରାଧା ଦୂତୀକେ ଫେରେଇ ଦେସନ୍।
ହଁ।
ଫେରେଇ ଦେଲା ପରେ କୃଷ୍ଣ ନିଜେ ସ୍ୱୟଂ ଆସନ୍ ରାଧାଙ୍କର ପାଖକେ।
ଆଜ୍ଞା।
ଆଉ ସେତେବେଲେ କୁଞ୍ଜଘର ଆରମ୍ଭ ହେସି।
ହଁ।
ପ୍ରତି ଉତ୍ତର ଚାଲସି।
ହଁ।
ପ୍ରଶ୍ନ ଉତ୍ତର ଚାଲସି ନା କେଁ?
ହଁ ଆଜ୍ଞା।
ତ ସେ ଟାଇମ୍ରେ ଯେନ୍ ପ୍ରଶ୍ନ ଉତ୍ତର ଚାଲସି, ତ ସେ ଟାଇମ୍ରେ ଯେନ୍ ଗୀତ ମାନେ ଅଛି, ତ ସେ ଗୀତ ମାନେ ଆପଣ ଟିକେ ଆମର ଦର୍ଶକ ମାନକେ ଟିକେ ଶୁଣା ହେନ ଆଜ୍ଞା।
ହଁ। ହଁ ଆଜ୍ଞା। ହଁ। ଆଜ୍ଞା, ସେଟା ଗୋଟେ ମୁଇଁ ଲେଖିଛେ ଆଜ୍ଞା।
ଆପଣ ନିଜେ ଲେଖିଛନ୍ ଆଜ୍ଞା?
ହଁ, ପଦଟେ ଲେଖିଛେ ସେଟା।
ଆଜ୍ଞା।
ତ ସେନେ ଆଗେ ସେଟାକେ ପୁରୁଣା ଆକାରରେ ଯେନ୍ଟା ଲେଖା ହେଇଥିଲା, ସେ ଲେଖାକେ ମୁଇଁ କାଟିକରି ଲେଖିଦେଇଛେଁ। ସେଟା ଯେତେବେଲେ କୃଷ୍ଣ ଆସିକରି ରାଧାକେ ମାଇ ମାଇ ବୋଲିକରି ଡାକୁଛନ୍, ଏ ସମୟରେ ତମେ କିଏ ଆସିଛ, କାହିଁକି ଆସିଛ, କାଁ କରି ଆସିଛ ବୋଲିକରି ଯେତେବେଲେ ଆମେ ତାକେ କହବାର୍ ଲାଗି ଚାହିଁମୁ, ତ ଏ ସମୟରେ ଗୀତରେ ଅଛି ଆଜ୍ଞା।
ଆଜ୍ଞା।
ସେଟାକେ ଆଜ୍ଞା ମାନକେ ଶୁଣେଇଦେମା।
ଶୁଣା ହେନ ଆଜ୍ଞା।
କିଏ ଜଣେ ଡାକ ନାମ ଧରି ଗୋ ଯାଅ ନ ଫେରି, କିଏ ଜଣେ ଡାକ ନାମ ଧରି, କିଏ ଜଣେ ଡାକ ନାମ ଧରି, ନଣନ୍ଦ ସଙ୍ଗତେ ଅଛି, ନଣନ୍ଦ ସଙ୍ଗତେ ଅଛି, ସ୍ୱାମୀ ଯାଇଛନ୍ତି ଗୋଷ୍ଠପୁରୀ ଗୋ ଯାଅ ନ ଫେରି, କିଏ ଜଣେ ଡାକ ନାମ ଧରି, କିଏ ଜଣେ ଡାକ ନାମ ଧରି। କେଉଁ କୁଞ୍ଜରୁ ଆସିଛୁ, କେଉଁ କୁଞ୍ଜକୁ ଡାକୁଛୁ, ଫେଡ଼ି କରି କହିଦିଅ ମୋତେ। କେଉଁ କୁଞ୍ଜରୁ ଆସିଛୁ, କେଉଁ କୁଞ୍ଜକୁ ଡାକୁଛୁ, ଫେଡ଼ି କରି କହିଦିଅ ମୋତେ। କେଉଁ କୃଷ୍ଣ ଆସିଅଛୁ, କେଉଁ ରାଧାକୁ ଡାକୁଛୁ, କେଉଁ କୃଷ୍ଣ ଆସିଅଛୁ, କେଉଁ ରାଧାକୁ ଡାକୁଛୁ, କେଉଁ ସଖୀ ଅଛନ୍ତି ମୁହରି ଗୋ ଯାଅ ନ ଫେରି, କିଏ ଜଣେ ଡାକ ନାମ ଧରି, କିଏ ଜଣେ ଡାକ ନାମ ଧରି। କେଉଁ ବଂଶ ପୁଅ ତୁହି, କେଉଁ ବଂଶ ଝିଅ ମୁହିଁ, ପରିଚୟ କହିଦିଅ ତୋର। କେଉଁ ବଂଶ ପୁଅ ତୁହି, କେଉଁ ବଂଶ ଝିଅ ମୁହିଁ, ପରିଚୟ କହିଦିଅ ତୋର। ରତି ବୋଲି ଦି ଅକ୍ଷର ସ୍ତ୍ରୀ କି ପୁରୁଷଙ୍କର, ରତି ବୋଲି ଦି ଅକ୍ଷର ସ୍ତ୍ରୀ କି ପୁରୁଷଙ୍କର, ଭାଗବତେ ଲେଖିଛି ବିଚାରି ଗୋ ଯାଅ ନ ଫେରି, କିଏ ଜଣେ ଡାକ ନାମ ଧରି, କିଏ ଜଣେ ଡାକ ନାମ ଧରି।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଗୀତଟା।
ଆଜ୍ଞା।
ଆଉ ଏତ୍କି ସୁନ୍ଦର ସୁନ୍ଦର ଗୀତ ମାନେ ରଚନା କରିଛନ୍।
ଆଜ୍ଞା।
ବହୁତ ବଢ଼ିଆ ଲାଗୁଛେ। ଆଉ ଆଶା କର୍ମି ଆମର୍ ଦର୍ଶକ ମାନକେ ବି ବଢ଼ିଆ ଲାଗୁଥିବା।
ଆଜ୍ଞା।
ତ ଏଇଟା କୁଞ୍ଜଘର ଯେତେବେଲେ ଚାଲସି ସେ ଟାଇମ୍ର ଗୀତ ନାଇଁ ଆଜ୍ଞା?
ଏଇଟା ପ୍ରଥମର ଆଜ୍ଞା।
ଆଜ୍ଞା। ତାପରେ କୃଷ୍ଣ କାଣା କହସନ୍?
ସେନେ ତାଙ୍କର ଉତ୍ତର ଅଛି ଆଜ୍ଞା, ସେ କହସନ୍।
ସେ କହସନ୍ ନାଇଁ ଆଜ୍ଞା?
ହଁ ଆଜ୍ଞା।
ଆଜ୍ଞା, ତ ଇନେ ଆଉ କେନ୍ କେନ୍ ଗୀତ ମାନେ ଅଛେ ଆଜ୍ଞା, ଆଉ ଆମର ଦର୍ଶକ ମାନେ ଟିକେ ଶୁଣାବେ କେଁ?
ଆଜ୍ଞା। ହେନ୍ତା ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଇଁ ସମ୍ବଲପୁରୀ ଆକାରରେ ବି ଲେଖ୍ସି। ଆଉ ଆମର ମିସେସ୍ ବେଶୀ କରି ପ୍ରେରଣା ଦେସନ୍ ଆଜ୍ଞା।
ଆଜ୍ଞା ଆଜ୍ଞା
ତୁମେ ଏ ଗୀତ ଗୋଟେ ଆସିଛେ, ହେ ଗୀତରେ ଲେଖ, ହେ ଗୀତ ଗାଇଲେ ଭଲ୍ ଲାଗ୍ବା ତମକେ ବୋଲିକିରି କହେସନ୍।
ଆଜ୍ଞା ଆଜ୍ଞା
ତ ସେଥିର୍ଲାଗି ଆଜ୍ଞା ମୁଇଁ ସେ ଗୀତ ବି ଲେଖିଛେଁ ଆଉ ଗାଏସି। ତ ସମ୍ବଲପୁରୀ ଆକାରରେ ଗୋଟେ ସମ୍ବଲପୁରୀ ଧୁନରେ ଗୋଟେ ଲେଖିଛେଁ।
ଆଜ୍ଞା ଆଜ୍ଞା
ସେଟା ଶୁଣେଇଦେମି, କୃଷ୍ଣକେ ଫେରିଯା ବୋଲିକରି ଯେତେବେଳେ କହେସନ୍।
ହଁ, ଶୁଣାତେ ବେଲେ ବହୁତ ବଢ଼ିଆ ଲାଗତା ଆଜ୍ଞା।
ଭଲ୍ ଲାଗ୍ବା।
ଆଜ୍ଞା।
ଆଜ୍ଞା। ନିଶା ରାତି ମତେ କିଏ ଡାକୁଛ ଗୋ, ନିଶା ରାତି ମତେ କିଏ ଡାକୁଛ ଗୋ, ନିଶା ରାତି ମତେ କିଏ ଡାକୁଛ ଗୋ, ଛିନା ଅଛେ ମୋର ଘର ଗୋ ବାବୁ, ଲାଗୁଅଛେ ବଡ଼ା ଡର, ଏ ପିଲା ଲାଗୁଅଛେ ବଡ଼ା ଡର ଗୋ ବାବୁ, ଲାଗୁଅଛେ ବଡ଼ା ଡର। ଏ ମା ଗିରସ୍ତ ଯେ ଘରେ ନାଇଁ, କାଏଁ ବୁଦ୍ଧି କରତି ମୁଇଁ ନଣନ୍ଦ ସଙ୍ଗତେ ଅଛେ। ମୋର୍ ଶାଶୁ ବୁଢ଼ୀ କାଣି ନେଇ ପାରେ କିଛି ଜାଣି, ଛାତି ମୋର ଥରି ଉଠୁଛେ। ହେ ଗିରସ୍ତ ଯେ ଘରେ ନାଇଁ, କାଏଁ ବୁଦ୍ଧି କରଛି ମୁଇଁ ନଣନ୍ଦ ସଙ୍ଗତେ ଅଛେ। ମୋର୍ ଶାଶୁ ବୁଢ଼ୀ କାଣି ନେଇ ପାରେ କିଛି ଜାଣି, ଛାତି ମୋର ଥରି ଉଠୁଛେ। କହି ନେଇ ହୁଏ କି ସହି ନେଇ ପାରେ, କହି ନେଇ ପାରେ କି ସହି ନେଇ ପାରେ, ଆନୁଛେ କୁଆଁରୀ ଜର ଗୋ, ମତେ ଲାଗୁଅଛେ ବଡ଼ା ଡର, ଏ ମତେ ଲାଗୁଅଛେ ବଡ଼ା ଡର ଗୋ ପିଲା, ଲାଗୁଅଛେ ବଡ଼ା ଡର। ହେ ଲାଜ ନେଇ ଲାଗେ ତୋତେ ଡାକୁଅଛୁ ମାଇ ମତେ, ଫେରି ଯାଅ ରେ ନିଲଜ। ନନ୍ଦର ପୁଅ ବୋଲି ମିଛେ ଆସି କହୁଅଛୁ ଏତେ, ତୋ ମୁଖରେ ନାହିଁ ତେଜ। ହେ ନନ୍ଦର ପୁଅ ବୋଲି ମିଛେ ଆସି କହୁଅଛୁ ଏତେ, ତୋ ମୁଖରେ ନାହିଁ ତେଜ। ହେ ଗୋପ ଲୋକମାନେ କି ବୋଲି କହିବେ, ହେ ଗୋପ ଲୋକମାନେ କି ବୋଲି କହିବେ, ହେ ଗୋପ ଲୋକମାନେ କି ବୋଲି କହିବେ, ଲେଖେ ଲକ୍ଷ୍ମଣ କୁମର ଗୋ ପିଲା ଲାଗୁଅଛେ ବଡ଼ା ଡର, ହେ ମତେ ଲାଗୁଅଛେ ବଡ଼ା ଡର ଗୋ ପିଲା, ଲାଗୁଅଛେ ବଡ଼ା ଡର।
ବାह ବାହ ବାହ, ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆପଣଙ୍କର ଯେନ୍ ଗୀତ ମାନେ ବି ଲେଖିଛନ୍, ସବୁ ପ୍ରାୟ ଗୀତ ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା।
ଆଉ ଆପଣଙ୍କର ଭଏସରେ ତ ଆଉ ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା।
ତ ଆଜ୍ଞା, ଏଇଟା ଥିଲା କୁଞ୍ଜଘର ଯେତେବେଳେ ଚାଲିଛି ସେଇ ଟାଇମ୍ର ଗୀତ ମାନେ, ନାଇଁ ଆଜ୍ଞା?
ହଁ ଆଜ୍ଞା।
ତ ବହୁତ ବଢ଼ିଆ ଲାଗଲା। କୁଞ୍ଜଘର ସରିଲା ପରେ, କୁଞ୍ଜଘର ସରିଲା ପରେ ଯେନ୍ କୃଷ୍ଣଙ୍କର ସଙ୍ଗେ ଯେତେବେଳେ ଦେଖା ସାକ୍ଷାତ ହେସି ଆପଣଙ୍କର, ତ ସେଇ ଟାଇମ୍ରେ ଆପଣଙ୍କୁ କେନ୍ତା ଲାଗ୍ସି ଆଜ୍ଞା?
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, କିଛି ଗୋଟେ ଜାଣୁଛନ୍ ତ, ଗୋଟେ ଏନ୍ତା ଗୋଟେ ସମୟ ଲାଗ୍ସି ଯେ ଗୋଟେ ସତେ ରାଧା ଆଉ କୃଷ୍ଣଙ୍କର ମିଳନ ଯେନ୍ତା କିନି, ସେନ୍ତା ଆମର ଗୋଟେ ଗାଢ଼ ସମ୍ପର୍କ ଅଛେ ଏନ୍ତା ଲାଗିଯାଏସି।
ଆଜ୍ଞା। ଆପଣଙ୍କର ବିଷୟରେ ଆମେ ଜାଣିଲୁ, ଆପଣଙ୍କର ଗୀତ ମାନେ ଶୁଣଲୁ, ଆପଣଙ୍କର ନିଜର ସ୍ୱରଚିତ ଗୀତ ମାନେ ଶୁଣଲୁ, ଆଉ ଆମର ଦର୍ଶକମାନେ ଶୁଣଲେ।
ଆଜ୍ଞା।
ତ ଭଗବାନଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ ଆଜ୍ଞା, ଆପଣଙ୍କର କଳାକ୍ଷେତ୍ର ଆହୁରି ସୁଦୃଢ଼ ହେଉ।
ଆଜ୍ଞା। ଆଜ୍ଞା।
ଭଗବାନ ଆପଣକେ ଭଲରେ ରଖିଥାନ୍, ଆପଣଙ୍କର ଫ୍ୟାମିଲିକେ ଭଲରେ ରଖିଥାନ୍, ଆଉ ଆପଣଙ୍କର ଇ କଳା କ୍ଷେତ୍ର ଆହୁରି ସୁଦୃଢ଼ ହେଉ, ଆଉ ଆପଣ ବହୁତ ନାଁ କମାନ, ଆଉ ଦର୍ଶକମାନଙ୍କର ଦିଲକେ ଆପଣ ଜିତି ଚାଲୁଥାଉନ୍।
ଆଜ୍ଞା।
ଆଉ ଆପଣ ଖୁସିରେ ଥାଉନ୍। ନମସ୍କାର।
ନମସ୍କାର।